ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ଅନ୍ତଃକରଣ ବିଶୁଦ୍ଧ ହୁଏ କିପରି, ଅନ୍ତଃକରଣ ଅଶୁଦ୍ଧ ହୁଏ କିପରି? ଉତ୍ତର ହେଉଛି, ଅନ୍ୟମାନଙ୍କ ଠାରୁ ସୁଖ ଗ୍ରହଣ କଲେ ଅନ୍ତଃକରଣ ଅଶୁଦ୍ଧ ହୋଇଯାଏ ଏବଂ ଅନ୍ୟମାନଙ୍କୁ ସୁଖ ପ୍ରଦାନ କଲେ ଅନ୍ତଃକରଣ ବିଶୁଦ୍ଧ ହେଇଯାଏ। ଏ ସଂସାର ସାଗରକୁ ଆସି ଯିଏ କିଛି ନେବାକୁ ଚାହିଁଛି, ଚାହିଁ ସୁଖ, ଧନ, ମାନ, ଯଶ, କୀର୍ତ୍ତି, ସେ ବୁଡ଼ି ଯାଇଛି। ଆଉ ଅନ୍ୟକୁ କିଛି ଦେବାକୁ ଚାହୁଁଥିବା ବ୍ୟକ୍ତି ପାର ହେଇଯାଇଛି ଏ ଭବସାଗରରୁ। ଦେବା ଭାବନାରୁ ସମାଜରେ ଐକ୍ୟ ଓ ପ୍ରେମ ସ୍ଥାପିତ ହୁଏ ଏବଂ ନେବା ଭାବନାରୁ ଏ ସଂସାରରେ ସଂଘର୍ଷ ସୃଷ୍ଟି ହୁଏ। ତେଣୁ ସବୁବେଳେ ଅନ୍ୟକୁ ଦବା ଭାବନା ମନରେ ରଖିବା ଉଚିତ, ଅନ୍ତଃକରଣରେ ରଖିବା ଉଚିତ। ସବୁବେଳେ ଅନ୍ୟଠାରୁ ନବା ଭାବନା ରଖିଲେ ସଂଘର୍ଷ ସୃଷ୍ଟି ହେବ। ଦବା ତ ଏକତା ଓ ପ୍ରେମ ପ୍ରଦାନ କରିବ। ଦେବା ଭାବନା ମନୁଷ୍ୟକୁ ଉଦ୍ଧାର କରିଦେବ, ନେବା ଭାବନା ମନୁଷ୍ୟକୁ ପତନ କରିଦେବ। ନା ପ୍ରଭୁଜୀ, ଏ ନେବା ଭାବନା କାହିଁକି ଆମଠାରେ ସୃଷ୍ଟି ହେଉଛି? କାହିଁ ଦେବା ଭାବନା ତ ଆମ ପାଖରେ ସବୁବେଳେ ସୃଷ୍ଟି ହେଉନି? ନା ଆରେ, ଏ ଶରୀରକୁ ମୁଁ ଓ ମୋର ଭାବିବାରୁ ବା ଏ ଶରୀରକୁ ମୋର ଅଥବା ମୋ ପାଇଁ ଭାବିବାରୁ ସବୁବେଳେ ନବା ଭାବନା ସୃଷ୍ଟି ହେଉଛି, ଦେବା ଭାବନା ସୃଷ୍ଟି ହେଉନାହିଁ। ତେଣୁ ନବା ଭାବନା ସୃଷ୍ଟି ହେଲେ, ଅନ୍ୟଠାରୁ ସୁଖ ନବା ଭାବନା ସୃଷ୍ଟି ହେଲେ ଅନ୍ତଃକରଣ ମନୋବୁଦ୍ଧି ଅଶୁଦ୍ଧ ହେଇଯିବ, ସିଏ ମଇଳା ହେଇଯିବ ଆଉ ଗଲତ ଗଲତ ବିଚାର କାଢ଼ିବ। ଆଉ ଦବା ଭାବନା ଯଦି ଜାତ ହେଇଯିବ, ତାହେଲେ ଅନ୍ତଃକରଣ ବିଶୁଦ୍ଧ ହେଇଯିବ, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ହେଇକି ଏ ମନରେ ବୁଦ୍ଧି, ଧୈର୍ଯ୍ୟ, କ୍ଷମା, ଦୟା ଭାବ ଦେଖେଇବ। ପୁଣି ଆଜି ପ୍ରଶ୍ନ ହେଉଛି, ଏଠାରେ ଆମକୁ ନିଶ୍ଚୟ ଦୁଃଖ ଭୋଗିବାକୁ କାହିଁକି ପଡୁଛି? ଜୟ ଜଗନ୍ନାଥ।